ପୁଣି ଗର୍ଜିଲେ ଅଙ୍ଗନବାଡି କର୍ମୀ। ଏକାଠି ହେଲେ ହଜାର ହଜାର କର୍ମୀ। 50,000 ଅଙ୍ଗନବାଡି କର୍ମୀ ସାରା ରାଜ୍ୟରେ 60,000ରୁ ଉର୍ଦ୍ଧ୍ୱ କେନ୍ଦ୍ର ବନ୍ଦ କରି ସରକାରଙ୍କୁ ଚ୍ୟାଲେଞ୍ଜ କରି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ନିଜ ଦାବି ପୂରଣ ପାଇଁ ଧାରଣା ଦେଇଛନ୍ତି। 2018 ମସିହା ଆନ୍ଦୋଳନ ବେଳେ ବହିଷ୍କୃତ ହୋଇଥିବା 6 ଜଣ ଅଙ୍ଗନବାଡି କର୍ମୀଙ୍କୁ ପୁନଃ ନିଯୁକ୍ତି, ସରକାରୀ ମାନ୍ୟତା ପ୍ରଦାନ, 18,000 ଓ ସହାୟିକାଙ୍କୁ 9,000 ପ୍ରଦାନ, ଇପିଏଫ୍, ଇଏସ୍ଆଇ ଏବଂ ଗ୍ରାଚ୍ୟୁଟିରେ ସାମିଲ କରିବା, ମିନି ଅଙ୍ଗନବାଡି କର୍ମୀଙ୍କୁ ମୁଖ୍ୟ ଅଙ୍ଗନବାଡିରେ ସାମିଲ କରିବା, ଅବସରକାଳୀନ 5 ଲକ୍ଷ ସହାୟତା ସହ 5,000 ଟଙ୍କା ଦିଆଯିବା ନେଇ ଦାବି ହୋଇଛି।
ଅଙ୍ଗନବାଡି କର୍ମୀ ଏବଂ ରଣହୁଙ୍କାର ଦଉଛନ୍ତି ସରକାରଙ୍କ ବିରୋଧରେ। ଦାବି ନେଇ ପୁଣି ଥରେ ଆସିଛନ୍ତି ଅଙ୍ଗନବାଡି କର୍ମୀ ଭୁବନେଶ୍ୱର ଲୋୟର ପିଏମଜିରେ ଏବଂ ହଜାର ହଜାର କର୍ମୀ ଆଜି ଆସି ଭୁବନେଶ୍ୱରରେ ସରକାର ବିରୋଧରେ ନାରା ଦଉଛନ୍ତି। ଦାବି କଣ ରହିଛି ଏବଂ କେତେ ଦିନ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା, କାହିଁକି ପ୍ରତିଶ୍ରୁତି ପାଳନ କରାଯାଇନି ଏବଂ ଏ ଯୋଉ ଆନ୍ଦୋଳନ, ଏ ଆନ୍ଦୋଳନ ଫଳରେ କଣ ପ୍ରଭାବ ପଡିବ, ପ୍ରତିଶ୍ରୁତି ପାଳନ ଦିଗରେ ସରକାର କି ପଦକ୍ଷେପ ନେବେ, ଆମ ସହିତ ଆଲୋଚନା ପାଇଁ ଅଛନ୍ତି। ଜାଣିବାକୁ ଚାହିଁବୁ ମ୍ୟାଡାମ ଯେ ଇଏ ଯୋଉ ଆନ୍ଦୋଳନ କରାଯାଉଛି, ସରକାର ଆପଣଙ୍କୁ ମଧ୍ୟ ତାଗିଦ କଲେ, ଚିଠି ମଧ୍ୟ ପ୍ରକାଶ କଲେ ଯେ ଆସିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ, କିନ୍ତୁ ତା ସତ୍ତ୍ୱେ ଆଜି ହଜାର ହଜାର ଅଙ୍ଗନବାଡି କର୍ମୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦାବି ପୂରଣ ହେବ ତ?
ନିଶ୍ଚିତ ଭାବେ ଦାବି ପୂରଣ ହେବ ସାର୍। ମୁଁ ଅଞ୍ଜଳି ପଟେଲ, ଅଖିଳ ଭାରତୀୟ ଅଙ୍ଗନବାଡି କର୍ମଚାରୀ ମହାସଂଘ ତାର ରାଷ୍ଟ୍ରୀୟ ସଂଗଠନ ମନ୍ତ୍ରୀ ଦାୟିତ୍ୱରେ ରହିଛି। ମୁଁ ଜଣେ ଅଙ୍ଗନବାଡି ୱାର୍କର, ଏଇ ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜଣେ ସଭ୍ୟ ଏବଂ ଭାରତୀୟ ମଜଦୁର ସଂଘରେ ଆମର ଆସୋସିଏସନ ସଂଲଗ୍ନ ଅଛି। ଆମେ ସରକାରଙ୍କ ପାଖକୁ ଏକ ବର୍ଷ ପୂର୍ବରୁ 50ରୁ 100 ଥର ଲେଟର ଦେଇଛୁ, ରିକ୍ୱେଷ୍ଟ ଲେଟର, ଆମେ ଆପଣଙ୍କୁ ମିଟ୍ କରିବୁ। ଅଙ୍ଗନବାଡି କର୍ମୀ ସହାୟିକାଙ୍କର ବହୁତ ଗୁଡାଏ ସମସ୍ୟା ରହିଛି। ସରକାର ତାକୁ କୌଣସି ପଦକ୍ଷେପ ନେଲେ ନାହିଁ, ନା ଆମର ସାଙ୍ଗରେ କୌଣସି ଆଲୋଚନା କଲେ ନାହିଁ, ଓଲଟା ଆମକୁ ଅପମାନିତ କଲେ ଏବଂ ଆମର ଉପରେ ଅଧିକା ଚାପ ପ୍ରୟୋଗ କଲେ। ତେଣୁ ବାଧ୍ୟ ହେଇକି ଆମେ ସରକାରକୁ ସାର୍ 15 ଦିନ ପୂର୍ବରୁ ନୋଟିସ ଦେଲୁ। ନୋଟିସ ଦେଲା ପରେ ସରକାର 12 ଦିନ ପର୍ଯ୍ୟନ୍ତ ଆମ ସାଙ୍ଗରେ କଥାବାର୍ତ୍ତା କଲେ ନାହିଁ। ଯେତେବେଳେ 12 ଦିନ ପର୍ଯ୍ୟନ୍ତ କଥାବାର୍ତ୍ତା କଲେ ନାହିଁ, ତାରପରେ 13 ନମ୍ବର ଦିନରେ ଜେନେରାଲ ସେକ୍ରେଟାରୀକୁ ଆଡିସନାଲ ସେକ୍ରେଟାରୀଙ୍କ ଫୋନ ଆସିଲା। ଆମେ ଜାଣିଲୁ ଫୋନରେ ସେ ଆଡିସନାଲ ସେକ୍ରେଟାରୀ ନା ପବ୍ଲିକ ଥିଲେ। ସେ କହିଲେ ଆପଣଙ୍କୁ ମୁଁ ଡାକୁଛି, ଆପଣ ଆପଣଙ୍କ ଆଧାର କାର୍ଡ ଧରିକି ଆସନ୍ତୁ। ତାପରେ ସେଠୁ ଆମେ ତାଙ୍କୁ କହିଲୁ ଆପଣ ସଂଗଠନକୁ ଲେଟର କରନ୍ତୁ, ଆମେ ଆଲୋଚନା ପାଇଁ ଯିବୁ। କାହିଁକି ନା ସାର୍ ଅଙ୍ଗନବାଡି ୱାର୍କରଙ୍କୁ ସେ ଲେଟର ବି କଲେ ନାହିଁ। ଲେଟର କରା ବଦଳରେ ସେ କହିଲେ ମୁଁ ତ ଫୋନ କରିଛି, ହେଇଯିବ। ଯଦି ତମେ ପବ୍ଲିକ ନା ତମେ ଡାଇରେକ୍ଟର ନା ତମେ କମିଶନର, ଆମେ ଜାଣିବୁ କେମିତି? ଆମେ ଲେଟର କଲୁ, ତମେ ଗ୍ରହଣ କଲ ନାହିଁ।
ଆମର ବହୁତ ଗୁଡିଏ ସରକାରଙ୍କୁ ଆମେ ବର୍ଷେ ହେଲାଣି ବହୁତ ଗୁଡିଏ ଚିଠି ଦେଲୁ। ସରକାର ଚିଠିଟାକୁ ଆମର ଗ୍ରହଣ କଲେ, ମାତ୍ର ତାର କୌଣସି ରିପ୍ଲାଏ ଦେଲେନି କି ଆମକୁ ଡାକିଲେ ନାହିଁ। ବରଂ କାମ ଉପରେ କାମ ଆମ ଭଉଣୀମାନଙ୍କ ଉପରେ ଲଦି ଦେଲେ, ଯାହାର ଫଳସ୍ୱରୂପ ଆଜି ଆପଣ ଦେଖୁଛନ୍ତି 40,000 ରୁ ଅର୍ଦ୍ଧ ଅଙ୍ଗନବାଡି ଭଉଣୀମାନେ ଆମ ପାଖରେ ଅଛନ୍ତି। ଦାବି ଗୁଡ଼ିକ, ସେଇ ଦାବି ଗୁଡ଼ିକ ଆମର ଅଛି। 6 ଜଣ ଅଙ୍ଗନବାଡି କର୍ମୀକୁ ସରକାର ରାଜନୈତିକ ହସ୍ତକ୍ଷେପ କରି ରାଜନୈତିକ ଆଳରେ ଚାକିରିରୁ ବାହାର କରିଛନ୍ତି। ସେ 6 ଜଣଙ୍କୁ ପୁନର୍ବାର ନିଯୁକ୍ତି କରନ୍ତୁ, ପୁନର୍ବାର ନିଯୁକ୍ତି କରନ୍ତୁ। ଦୁଇ ନମ୍ବର ପଏଣ୍ଟ ହେଲା ଅଙ୍ଗନବାଡି କର୍ମୀକୁ ସରକାରୀ କର୍ମଚାରୀ ମୂଳରୁ ଅଙ୍ଗନବାଡି କର୍ମୀକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ କରାଯାଇ ନାହିଁ, ତାଙ୍କୁ କର୍ମୀମାନଙ୍କୁ 18,000, ସହାୟିକା ମାନଙ୍କୁ 9,000 ଦରମା ଦିଆଯାଉ, 9,000 ଦରମା ଦିଆଯାଉ। ମିନି ଅଙ୍ଗନବାଡି କର୍ମୀମାନଙ୍କୁ ଅଙ୍ଗନବାଡି କର୍ମୀର ମାନ୍ୟତା ଦିଆଯାଉ। ଅଙ୍ଗନବାଡି କର୍ମୀ ରିଟାୟାରମେଣ୍ଟ ବେନିଫିଟ 5 ଲକ୍ଷ ଓ ତାର ମାସକୁ 5,000 ଟଙ୍କା ତାକୁ ପେନସନ ଯୋଗାଇ ଦିଆଯାଉ। କାରଣ 47 ବର୍ଷ କାମ କଲା ପରେ ଆମ ଅଙ୍ଗନବାଡି ଭଉଣୀମାନେ ରିଟାୟାର୍ଡ କରିକି କିଏ ହାଣ୍ଡିଆ ବିକୁଛି, କିଏ ଭିକ ମାଗୁଛି, କିଏ ପାଗଳ ହେଇଯାଇଛି। ତେଣୁ ଆମେ ଡିମାଣ୍ଡ କରୁଛୁ 5 ଲକ୍ଷ ଟଙ୍କା ଓ ମାସକୁ 5,000 ଟଙ୍କା ପେନସନ ଦିଆଯାଉ। ଆଉ ଯେତେବେଳେ କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ କଲେ ପରିବାର ଜଣକୁ ଚାକିରି ଦିଆଯାଉ ଏବଂ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଉ। ଅଙ୍ଗନବାଡି କର୍ମୀମାନଙ୍କୁ ବହୁତ ଗୁଡେ କାମ ଦିଆଯାଉଛି, ଯେମିତିକି ଗାଁ କଲ୍ୟାଣ ସମିତି। ଗାଁ କଲ୍ୟାଣ ସମିତିରୁ ଅଙ୍ଗନବାଡି କର୍ମୀକୁ ବାଦ ଦିଆଯାଉ, କାରଣ ଅଙ୍ଗନବାଡି କର୍ମୀମାନେ ଗାଁ କଲ୍ୟାଣ ସମିତି କାମ କଲାବେଳେ ମୂଳ କାମରୁ ବିଚ୍ୟୁତ ହେଉଛନ୍ତି। ଅଙ୍ଗନବାଡି କର୍ମୀକୁ 100% ପ୍ରମୋସନ ଆମେ ସରକାର ପାଖରେ ଦାବି ରଖୁଛୁ। ତେଣୁ 50% ସରକାର ଅଙ୍ଗନବାଡି କର୍ମୀକୁ ନଉଛନ୍ତି।
ମାତ୍ର ଆଉ 50% ଗ୍ରାଜୁଏଟ ମାନଙ୍କୁ ବାହାରୁ ନଉଛନ୍ତି। କିନ୍ତୁ
ଯଦି ଦାବି ପୂରଣ ଯଦି ନ ହଉଛି, ତାହେଲେ କଣ ରହିବ ଆନ୍ଦୋଳନ ରୂପରେ?
ଦାବି ପୂରଣ ନହେଲେ ଆମର ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନ ଚାଲିବ। ଯେ ପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହେଇଛି, ଆମେ ଆନ୍ଦୋଳନ ଚଲେଇବୁ।
ନିହାତି ଭାବରେ ଆମେ ଅଙ୍ଗନବାଡି କର୍ମୀଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବେ ଆପଣ ଚିତ୍ର ଦେଖୁଛନ୍ତି ଯେ ଅଙ୍ଗନବାଡି କର୍ମୀମାନେ କିଭଳି ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି ମହାତ୍ମା ଗାନ୍ଧୀ ମାର୍ଗରେ ଏବଂ ତା ସହିତ ଆନ୍ଦୋଳନ ମଧ୍ୟ କରୁଛନ୍ତି, ସରକାରଙ୍କୁ ଚେତାବନୀ ମଧ୍ୟ ଦଉଛନ୍ତି ଯେ ଯଦି ଦାବି ପୂରଣ ନ ହଉଛି ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଜାରି ରହିବ। ଏବଂ ଇଏ ହେଉଛି ଚିତ୍ର ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗର। ଯେ ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଏଠାରେ ଏକଜୁଟ ହୋଇଛନ୍ତି, ସରକାର ବିରୋଧରେ ସ୍ଲୋଗାନ ଦେଉଛନ୍ତି ଏବଂ ସରକାରଙ୍କର ଯୋଉ ନାଲି ଆଖି ଦେଖେଇଥିଲେ ଗତକାଲି, ଯୋଉ ଚେତାବନୀ ଦେଇଥିଲେ ଯେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି ଅଙ୍ଗନବାଡି ସେଣ୍ଟରକୁ ସେମାନେ ବନ୍ଦ କରି ଯାଉଛନ୍ତି ବା ଭୁବନେଶ୍ୱର ଆସୁଛନ୍ତି, ତାକୁ ଖାତିର ନ କରି ଏତେ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି ଏବଂ ସିଧାସଳଖ ସରକାରଙ୍କ ବିରୋଧରେ ନାରାବାଜି ଦେଉଛନ୍ତି। ଏବଂ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଏ ଆନ୍ଦୋଳନକୁ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ନିଆଯିବ, ସେ ଚେତାବନୀ ମଧ୍ୟ ସରକାରକୁ ଦଉଛନ୍ତି। ତେବେ ଦେଖିବାର କଥା ହେଉଛି, ସରକାର ଏ ଦାବି ସମ୍ପର୍କରେ ପୂର୍ବରୁ ଅବଗତ ଅଛନ୍ତି। ତେବେ ଏ ନେଇ ଆଉ ଆଗାମୀ ପଦକ୍ଷେପ କଣ ନିଆଯାଉଛି ସରକାରଙ୍କ ପକ୍ଷରୁ ଏବଂ ଏ ଦାବି ଗୁଡ଼ିକ ସମ୍ପର୍କରେ କଣ ନିଷ୍କର୍ଷ ନେଉଛନ୍ତି ସରକାର, ସେ ଉପରେ ନିହାତି ଭାବରେ ନଜର ରହିବ। ଏବଂ ଯଦି ଦାବି ଗୁଡ଼ିକ ଉପରେ କୌଣସି ପଦକ୍ଷେପ ନ ନେଉଛନ୍ତି, ତାହେଲେ ଆନ୍ଦୋଳନକୁ ଅଧିକ ଦିନ ଜାରି ରଖିବା ପାଇଁ ଚେତାବନୀ ଦେଇଛି ସଂଘ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।